ରାଜଧାନୀ ବମିଖାଲରେ ଭୟଙ୍କର ଦୁର୍ଘଟଣା। ଆଖି ବୁଜିଲେ ଯୁବ ଡାକ୍ତର ଅମିତ ବିଷୋୟୀ। ଅମିତଙ୍କର ଡିସେମ୍ବର 10ରେ ନିର୍ବନ୍ଧ ହୋଇଥାନ୍ତା, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। କାର ଦୁର୍ଘଟଣାର ଆରପାରିକୁ ଚାଲିଗଲେ ଅମିତ। ଶନିବାର ରାତିରେ ଘଟିଥିବା ଦୁର୍ଘଟଣାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଅମିତ ଘରକୁ ଫେରୁଥିଲେ। କାର ଦ୍ରୁତଗତିରେ ଆସି ବମିଖାଲ ବ୍ରିଜର କଂକ୍ରିଟକୁ ପିଟି ହୋଇ ଦୁଇ ଗଡ଼ା ମାରିଛି। ଆପଣ ଦେଖିପାରୁଥିବେ ତାର ସିସିଟିଭି ଭିଜୁଆଲ, କେମିତି ଛିଞ୍ଚତ୍ର ହୋଇସାରିଛି କାର। ବ୍ରହ୍ମପୁର ଆମ୍ବଗଡ଼ର ଡାକ୍ତର ଅମିତକୁ କାର ଭିତରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2024 ଫେବୃଆରୀ 28ରେ ହୋଇଥାନ୍ତା ଅମିତଙ୍କ ବାହାଘର। ଦୁର୍ଘଟଣା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଡିସେମ୍ବର 10ରେ ତାଙ୍କର ନେଗୋସିଏସନ୍ ହେଇତା, ଅମିତ କୁମାର ବିଷୋୟୀଙ୍କର। ତାଙ୍କର ନେଗୋସିଏସନ୍ ହେଇତା, ତାଙ୍କ ମ୍ୟାରେଜ୍ ପାଇଁ ନେଗୋସିଏସନ୍ ହେଇଥାନ୍ତା ଡିସେମ୍ବର 10 ତାରିଖ ଦିନ। ରାସ୍ତାରେ ଦେଖିବାକୁ ମିଳିଲାରୁ ତାହିଁରେ ଗୋଟେ ଖାଲ ଅଛି, ଯାହା ପୁଲିସ ସାରଙ୍କ ମୁଁ ଶୁଣିଥିଲି ଯେ ଆର ଗୋଟେ ସପ୍ତାହଟି ଆଗରୁ ସେମ୍ ପରିସ୍ଥିତି ଜଣର ଭାଇ ବି ଡେଥ୍ ହେଇଥିଲେ।